ପୁରୀଠାରେ ଶେଷ ହୋଇଥିବା ବିଜେପି ବିଧାୟକ ସାଂସଦଙ୍କ ତିନିଦିନିଆ ପ୍ରଶିକ୍ଷଣ ବର୍ଗରେ ସୁଶାସନ, ସଙ୍ଗଠନ ଓ ଜନସମ୍ପର୍କର ପାଠ ପଢ଼ିଲେ ଜନପ୍ରତିନିଧି। 2036 ପାଇଁ ବିଜେପି ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି କରିଛି, ତାକୁ ସଫଳ କରିବା ପାଇଁ କ୍ଷମତାରେ ରହିବାକୁ ପଡ଼ିବ। ତେଣୁ ତୁମେ କ୍ଷମତାରେ ରୁହ କି ନ ରୁହ, ଦଳ କ୍ଷମତାରେ ରହିବା ଦରକାର। ନିଜ ନିଜ ନିର୍ବାଚନ ମଣ୍ଡଳୀରେ କେମିତି ବିକାଶ ହେବ, ତା ଉପରେ ଗୁରୁତ୍ୱ ଦିଅ। ଉତ୍ତରପ୍ରଦେଶ ଢାଞ୍ଚାରେ ନିର୍ବାଚନ ମଣ୍ଡଳୀୱାରୀ ପ୍ରଗତିର ଷ୍ଟାଟିଷ୍ଟିକାଲ ରିପୋର୍ଟ ତିଆରି କର। ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ବିକାଶ ହୋଇଛି, ତା ଉପରେ ପ୍ରତି 3 ମାସକୁ ଥରେ ରିପୋର୍ଟ ପ୍ରସ୍ତୁତ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ନେତା।
ଉପରେ ନୂଆ ୟୁପିରୁ ଗୋଟେ ଭଲ ଯେଉଁଗୁଡ଼ାକି କନଷ୍ଟିଟ୍ୟୁଏନ୍ସି ୱାଇଜ୍ ରିପୋର୍ଟ ତିଆରି ହେଇଛି, ତାପରେ ମଧ୍ୟ ଗୋଟେ ଆଲୋକପାତ କରାଯାଇଥିଲା। ତ ଆମ ଓଡ଼ିଶାରେ ମଧ୍ୟ ଯେମିତି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ 3 ମାସକୁ ଥରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ସେଇ ଉପରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯିବା ପାଇଁ ତାର ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ ହେଉଛି।
ବିଧାୟକ ଏବଂ ସାଂସଦଙ୍କ ଅଫିସ କେମିତି ପରିଚାଳନା କରିବା ଦରକାର, ଅଧିକରୁ ଅଧିକ ଲୋକଙ୍କ ପାଖରେ କେମିତି ଅଫିସ ପହଞ୍ଚି ପାରିବ, ସମସ୍ୟାର ସମାଧାନ କରିପାରିବ। ପଦପଦବୀ ବଡ଼ ନୁହେଁ, କାର୍ଯ୍ୟକର୍ତ୍ତା ଓ ଲୋକଙ୍କ ସହ କେମିତି କଥା ହେବେ ଜନପ୍ରତିନିଧି, ତାଙ୍କ ପ୍ରତି କେମିତି କରିବେ ବ୍ୟବହାର, ଫୋନରେ କଥା ହେଲା ବେଳେ କେମିତି ଶାଳୀନତା ସହ କଥା ହେବେ, କାର୍ଯ୍ୟାଳୟକୁ ଗଲେ କର୍ମକର୍ତ୍ତାଙ୍କ ପ୍ରତି କେମିତି ଆଚରଣ ଦେଖାଇବେ, ଗ୍ରାଉଣ୍ଡରେ ଲୋକଙ୍କ ସହ କେମିତି ବ୍ୟବହାର କରିବେ, ସେ ନେଇ ବିଧାୟକ ଓ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦ।
ଆମେମାନେ କିଭଳି ଭାବରେ କର୍ମୀ ସହିତ ସମ୍ପର୍କ ରଖିବୁ, ରାତ୍ରି ଯାପନ କରିବୁ କର୍ମୀଙ୍କ ଘରେ, ଖାଇବୁ କର୍ମୀଙ୍କ ଘରେ, ଗାଁ ବୁଲିବୁ, ଏଇ କାର୍ଯ୍ୟକ୍ରମ କରିବା ପାଇଁ ସେ କହିଲେ। ଆଉ ଠିକ୍ ୟୁପି ମଡ଼େଲଟାକୁ ଟେକଅପ୍ କରିବା ପାଇଁ ସେ ଆମକୁ ଉପଦେଶ ଦେଲେ। ଗାଁରେ ସମୟ କଟାଅ, ଏଇ ସହରର ନୁହଁ, ଭୋଟରଙ୍କ ସାଙ୍ଗରେ କଟେଇବ ସମୟ।
ଆମର ସବୁ ପ୍ରଶିକ୍ଷଣ ଉପରେ ବିଧାୟକମାନଙ୍କର କାମ କ'ଣ, ଆମର କେମିତି ଯାଇକି ଲୋକଙ୍କ ସାଙ୍ଗରେ ମିଶିବୁ, କେମିତି ଲୋକଙ୍କର କାମ କରିବୁ, ଅଫିସ୍ ଆମର କେମିତି ଚାଲିବ, ଆମେ କେମିତି ରହିବା ଦରକାର, ବିଧାୟକଙ୍କର କ'ଣ ହେବା ଦରକାର, ଲୋକଙ୍କ ପ୍ରତି ବ୍ୟବହାର କ'ଣ ହେବା ଦରକାର, ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବ୍ୟବହାର କେମିତି ହେବ, ସରକାର ଆଉ ଆମର ଦଳ ଭିତରେ କେମିତି ରହିବ, କେମିତି ସରକାର ଠିକ୍ ଭାବରେ ଚାଲିବ, ସଙ୍ଗଠନ କିଭଳି ଭାବରେ ହେବ, ସେ ଉପରେ ଆଲୋଚନା।
ତିନିଦିନିଆ ବିଧାୟକ ସାଂସଦ ପ୍ରଶିକ୍ଷଣ ବର୍ଗର ଶେଷ ଦିନରେ ସଙ୍ଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, ସହ ସଙ୍ଗଠନ ସମ୍ପାଦକ ବି ସତୀଶ ଏବଂ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ପୁରୀରୁ କ୍ୟାମେରା ପର୍ସନ ଜିତେନ ପ୍ରଧାନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।